ଗୋରା ସାମ୍ବର ସମାଚାର।
ତେଜିଲା ପଦ୍ମପୁର ଜିଲ୍ଲା ଦାବି ଆନ୍ଦୋଳନ, ଆଜିଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଗଣଧାରଣା। ମିଳିତ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ସାମିଲ ହେବେ ଅଞ୍ଚଳବାସୀ। ଆସନ୍ତା 5ରୁ ସରକାରୀ କାର୍ଯ୍ୟାଳୟରେ ଝୁଲିବ ତାଲା। ବରଗଡ଼ ଜିଲ୍ଲା ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ଦୃଢ଼ ପ୍ରତିଶ୍ରୁତିକୁ ପାଳନ କରିନଥିବାରୁ ଅଞ୍ଚଳର ଜନ ଅସନ୍ତୋଷ ବିସ୍ଫୋରକ ରୂପ ନେବାକୁ ଯାଉଛି। ଆଜି କଚେରୀ ପରିସର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଗଣଧାରଣା ଆରମ୍ଭ ହୋଇଛି। ଆଜି ଦିନ 10 ଘଣ୍ଟା ସମୟଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ବସିବ ଓ ଆସନ୍ତା 5 ଫେବୃଆରୀରୁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ତାଲା ପଡ଼ିବ। ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ତଥା ଓକିଲ ସଂଘ ସଭାପତି ସନ୍ତୋଷ କୁମାର ଶତପଥୀ ଓ ଓକିଲ ସଂଘ ସମ୍ପାଦକ ଚିନ୍ମୟ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋର୍ କମିଟି ସହଯୋଗରେ ଆଜି ଆନ୍ଦୋଳନରେ ପଦ୍ମପୁରର କୋର୍ କମିଟିରେ ଥିବା ସମସ୍ତ ଅନୁଷ୍ଠାନ, କ୍ଲବର ସଦସ୍ୟଙ୍କ ସମେତ ପଦ୍ମପୁର ଓକିଲ ସଂଘର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମରେ ଅଞ୍ଚଳର ସମସ୍ତ ବ୍ଲକ, ଗ୍ରାମ ପଞ୍ଚାୟତଗୁଡ଼ିକରେ ଆନ୍ଦୋଳନ ଚାଲିବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ନିଷ୍ପତ୍ତି ଗୃହୀତ ହୋଇଛି।
ଆଜ୍ଞା, ଆଜି ଯେନ୍ ଗଣଧାରଣା ଆରମ୍ଭ ହେଇছে, ତ ଆଗାମୀ କାର୍ଯ୍ୟପନ୍ଥା କାଣା ରହିଛି ଆଉ ଆଜି ଧାରଣାରୁ କାଣା ମାନେ ଆପଣ ମାନେ ଚେତାବନୀ ଦେବାର ଲାଗି ଚାହୁଁଛନ୍ତି?
ଦେଖୁନ୍, ଆମେ ସମସ୍ତେ ଆପଣମାନେ ଆମେ ସେଥିର ସାକ୍ଷୀ ହନ୍ ଯେ ପଦମପୁର ଲୋକ ଅନୁଭବ କରୁଛନ୍, ପଦମପୁର ଅଞ୍ଚଳବାସୀ ସେମାନେ ନିଜେ ଗୋଟେ ଠକେ ପଡ଼ିଯାଇଛନ୍, ମୁଖ୍ୟମନ୍ତ୍ରୀ ତାକୁ ଠକି ଦେଇଛନ୍। ଆଉ ପୁରା ଗୋଟେ ଦିନରେ ମାନେ ପୁରା ଦିନ ମିଳିଲା ଗୋଟେ ଲାଲଟିନ୍ ଦେଖାଲା ବାଗିର କାମଟେ କରିଛନ୍। ସେଥିରେ ପଦମପୁର ଜିଲ୍ଲା ଯେନ୍ ଘୋଷଣା ନାଇଁ କରିଲେ 2023 ଡିସେମ୍ବର ସୁଦ୍ଧା, ତାର ପ୍ରତିବାଦରେ ଆଜିକା ଆମେ ଗତ 16 ତାରିଖରେ ବନ୍ଦ କରିଥିଲୁ। ପଦମପୁର ଏରିଆ ପୁରା ଚାରିଟା ବ୍ଲକ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଥିଲା ଆଉ ଅଭୂତପୂର୍ବ ବନ୍ଦ ହେଇଥିଲା। ତାରପରେ ଆଜି ନେକ୍ସଟ ପଦକ୍ଷେପ ହିସାବେ ଆଜିକା ଆମେ ଗଣଧାରଣା ଷ୍ଟାର୍ଟ କରିଛୁ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଉ ଆଗାମୀ 5 ତାରିଖରୁ ପିକେଟିଂ କରମୁ। ପିକେଟିଂ କରିକରି ସରକାରୀ କାର୍ଯ୍ୟାଳୟକୁ ଅଚଳ କରମୁ, ପୁରା ବନ୍ଦ ହେବା। ଯେତେବେଳେ ତକ ସରକାର ଆମର କଥା ନାଇଁ ଶୁଣବା, ପଦମପୁର ଜିଲ୍ଲା ଘୋଷଣା ନାଇଁ କରବା, ଗେଜେଟ୍ ନୋଟିଫିକେସନ ନାଇଁ କରବା, ସେତେବେଳେ ତକ ଆମର ଧାରଣା ଚାଲବା ଆଉ ଆନ୍ଦୋଳନ ଭୟଙ୍କର ରୂପ ନେବା। ଆଉ ଯାହା ବି ପରିସ୍ଥିତି ସୃଷ୍ଟି ହେବା, ଏଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହିଁ ଦାୟୀ ରହିବେ। ସେଥିର ଲାଗି ଆମେ ସମସ୍ତେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ପ୍ରସ୍ତୁତି ସାରିଛୁ। ଯାହା ବି ପଦକ୍ଷେପ ନେବାର ପାଇଁ ପଡ଼ବା, ନେମୁ ଆମେ।
କିଛି ଦିନ ପରେ
ଆମର ଦାବି ଆର୍ କିଛି ନାଇଁ ନ। ସେ ଯିଏ ନିଜେ ଯେନ୍ ଘୋଷଣା କରିଥିଲେ, ସେଟାକେ ପୂରଣ କରବା ଲାଗି ଆମର ଦାବି। ଖାଲି ଆମର ଜିଲ୍ଲା ଦାବି ନାଇଁ ନ। ଆଉ ସେ ନିଜେ ଯେହେତୁ କହିଥିଲେ, ସେ ତାକର ପ୍ରତିଶ୍ରୁତିକେ ନିଜେ ପୂରଣ କରବାର କଥା। ତୋ ବାକ୍ୟ ତୁ ହିଁ ରକ୍ଷା କର, ଆଉ ଆମକୁ କିଛି କରବାର ନାଇଁ ନ ଆରୁ।
ତ ଡିସେମ୍ବର ସୁଦ୍ଧା ପଦ୍ମପୁରକେ ଜିଲ୍ଲା କରବାର ଲାଗି ପ୍ରତିଶ୍ରୁତି ଦେଇଥିଲେ ସରକାର, ନିର୍ବାଚନ ଜିତିଥିଲେ, କିନ୍ତୁ ଆଜି ଫିର ବି ଟେଣ୍ଟ ତଲେ ପଦ୍ମପୁର ଅଞ୍ଚଳବାସୀ କେନ୍ତା ଦେଖୁଛନ୍, କାଣା କହିବେ?
ଦେଖୁନ୍, ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉପନିର୍ବାଚନ ପୂର୍ବରୁ ନିଜେ କହିଥିଲେ କି ନିର୍ବାଚନ ସମୟରେ ଯେ ଡିସେମ୍ବର 2023 ସୁଦ୍ଧା ପଦ୍ମପୁର ଜିଲ୍ଲା କାର୍ଯ୍ୟକାରୀ ହେବ। ଆଉ ଭୋଟ ସରିଲା ପରେ ଜିତିଲେ, ଆଉ ଜିତିଲା ପରେ ବି ଯେତେବେଳେ ପଦ୍ମପୁର ବିଧାନସଭାର ତିନି ବ୍ଲକରେ ଗୋଟେ ଗୋଟେ ବଡ଼ ସାଧାରଣ ସଭା ମାନେ କରିଥିଲେ, ଆଉ ସେ ସଭାରେ ବି ସେ ଦୋହରାଇଥିଲେ ସେ କଥା। କିନ୍ତୁ ଆଜି ତାଙ୍କର ନିର୍ଦ୍ଦିଷ୍ଟ ଯେଉଁ ସମୟ ଥିଲା, ସମୟ ପୁରିଗଲା ପରେ ବି ଜିଲ୍ଲା ଘୋଷଣା ହେବାର କୌଣସି ସମ୍ଭାବନା ନାଇଁ ଦିଶି। ଆଉ ସେଥିଲାଗି ଆଜି ପଦ୍ମପୁର ଅଞ୍ଚଳବାସୀ ଜିଲ୍ଲା ଦାବି ନେଇକିରି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ କରନ୍, ନହେଲେ ଆନ୍ଦୋଳନ ଆଜିଠାରୁ ଭୟଙ୍କର ରୂପ ଧାରଣ କରବା। ଆଜି ଯେଉଁ ଧାରଣା ଦିଆଯାଇଛି, ଆଗାମୀ ଦିନରେ ତାକୁ ଜୋରଦାର ଭାବରେ ଆନ୍ଦୋଳନ କରିକିରି ଜନମତ ସୃଷ୍ଟି କରିକିରି ତାଙ୍କୁ ଉଚିତ ଜବାବ ଦିଆଯିବ ବୋଲିକିରି ଏ ଧାରଣା ଚାଲୁ ରହିଛି।
ବ୍ୟୁରୋ ରିପୋର୍ଟ, ସମାଚାର।